ବ୍ୟବହାର ଭଦ୍ରକବାସୀ ଏକ ହୁଅ।
ଚାଲି ଆସୁନୁ ଭାଇ,
ଏକ ହୁଅ।
ଚାଲି ହେଇଗଲା।
ବିଶ୍ୱ ଏଡସ୍ ଦିବସ 2025 ପାଳନ ଅବସରରେ ଜିଲ୍ଲାପାଳ ଭଦ୍ରକଙ୍କ ଦ୍ୱାରା ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଏଡସ୍ ନିୟନ୍ତ୍ରଣ ସମିତି, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ମିଶନ ପବ୍ଲିକ ସ୍କୁଲ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଉଦ୍ୟମରେ ବିଶ୍ୱ ଏଡସ୍ ଦିବସ ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି।
ଏଡସ୍ ରୋଗ କଥା ନୁହଁ, ସମସ୍ତଙ୍କ ପାଇଁ ଆମର ଇମ୍ପୋର୍ଟାନ୍ସ ହେଉଛି health. Health is the real wealth. ଏବଂ ଯେପର୍ଯ୍ୟନ୍ତ ଆମେ ହେଲ୍ଦି ଅଛେ, ସେ ପର୍ଯ୍ୟନ୍ତ ଆମେ ଦୁନିଆର ସବୁ ଜିନିଷକୁ ଆମେ ଉପଭୋଗ କରିପାରିବା। ଗୋଟେ ଭେରି ଫେମସ୍ ଫିଲୋସଫର ଗୋଟେ ଥରେ କହିଲେ, "I asked God", ସେ କହିଲେ, ମୁଁ ଭଗବାନଙ୍କୁ ଡାକିଲି, "I asked God, God, give me everything so that I can enjoy life. God, give me everything so that I can enjoy life." But God did not give everything. God gave him life so that he is able to enjoy everything. So life is very, very important. Life is very precious. ସେଥିପାଇଁ କୁହାଯାଏ ଯେ जान है तो जहान है। ଜୀବନ ଅଛି ତ ସବୁ କିଛି ଅଛି।
ଏବେ ମେଡିକାଲ ସାଇନ୍ସ ଏତେ ଆଡଭାନ୍ସ ହେଇଛି, ପୂର୍ବରୁ ଆମେମାନେ ଭାବୁଥିଲେ ଗୋଟେ ମହାମାରୀ ହେଲା ମାନେ ସବୁ ସରିଯିବ, କିନ୍ତୁ
ସେମାନେ ମଧ୍ୟ ଲାଇଫ ଲଙ୍ଗ ଭଲ ହେଲା ପର୍ଯ୍ୟନ୍ତ ମାଗଣା ଔଷଧ ମଧ୍ୟ ପାଉଛନ୍ତି। ତେଣୁ ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆଜିର ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେବା ସହ ପତାକା ଦେଖାଇ ଏଡସ୍ ସଚେତନତା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, CDMO doctor Sudhiranjan Nayak ସମେତ ସ୍ୱାସ୍ଥ୍ୟ କର୍ମୀ ଓ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଡସ୍ ସଚେତନତା ପ୍ଲାକାର୍ଡ ଧରି ନଗର ପରିକ୍ରମା କରିଥିଲେ। ଏହି ବର୍ଷର ଥିମ୍ "Overcoming Disruption: Transforming AIDS Response" କୁ କେନ୍ଦ୍ର କରି ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂକ୍ରମଣକୁ ରୋକିବା ଏବଂ ଚାଲୁଥିବା ସେବାମାନଙ୍କୁ ସୁଦୃଢ଼ କରାଇବା ପାଇଁ ଜିଲ୍ଲାପାଳ ଜୋର ଦେଇଥିଲେ। ଆଚରଣ, ଚିନ୍ତାଧାରା ଓ ବ୍ୟବହାରରେ ପରିବର୍ତ୍ତନ ଆଣିପାରିଲେ ଏଡସ୍ ଭଳି ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିହେବ ବୋଲି ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। 2003 ମସିହାରୁ 2025 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 301 ଜଣ ମୃତ୍ୟୁବରଣ କରିଥିବା ବେଳେ 1273 ଜଣ ଏବେ ଏଡସ୍ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା 2003ରୁ ଅଦ୍ୟାବଧି ଜିଲ୍ଲାରେ ମୋଟ 7,16,276 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି।
ଆଣ୍ଟି ରିଟ୍ରୋଭାଇରାଲ ଥେରାପି ଆସିବା ଦ୍ୱାରା ଇନ୍ସିଡେନ୍ସ ଅଫ୍ ଏଡସ୍ କମିଯାଇଛି। ବଟ୍ ଏବେ ମଧ୍ୟ ଆମ ଜିଲ୍ଲାରେ 800ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ମାନେ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ଏବଂ ଆଉ ଗୋଟେ ଶୁଭ ଖବର ହେଉଛି, ଆଗରୁ ଜେନେରାଲି ଯେଉଁ ମାନେ ଇନଫେକ୍ଟେଡ୍ ମା ମାନେ ଥିଲେ, ତାଙ୍କ ପାଖରୁ ଯେଉଁ ପିଲାମାନେ ଜନ୍ମ ହେଉଥିଲେ, ସେମାନେ ମଧ୍ୟ ଇନଫେକ୍ଟେଡ୍ ହେଇକି ଜନ୍ମ ହେଉଥିଲେ। But thanks to NACO, thanks to OSACS, Odisha State AIDS Control Society, ତା ଦ୍ୱାରା ପିଲାମାନେ ଯେଉଁ ଜନ୍ମ ହେଉଛନ୍ତି, ସେମାନେ ମଧ୍ୟ ART treatment ଆରମ୍ଭ ହେଇଯାଉଛି। ମାନେ ଆଣ୍ଟିନେଟାଲ ବେଳୁ ପ୍ରେଗନାଣ୍ଟ ମଦର୍ସ ମାନେ ଯେତେବେଳେ ମାନେ ପ୍ରେଗନାନ୍ସି ବା ଡେଲିଭରି ପୂର୍ବରୁ ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଉଛି, ART treatment, ଯାହାଫଳରେ କି ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ସେମାନେ ମଧ୍ୟ ଏଡସ୍ ଫ୍ରି ହେଇକରି ବା HIV free ହେଇକି ଜନ୍ମ ହେଉଛନ୍ତି। That is a good sign, ଯେଉଁଥିପାଇଁ କି ଇନ୍ସିଡେନ୍ସ ଅଫ୍ ଏଡସ୍ କମିଯାଇଛି। କିନ୍ତୁ ଆଜି ମଧ୍ୟ ଆବଶ୍ୟକତା ଅଛି ଯେ ଆହୁରି ସଚେତନତା ଦରକାର, ଆହୁରି ସ୍କ୍ରିନିଂ ଦରକାର। ଏବଂ ଗୋଟେ ଶୁଭ ସଂକେତ ହେଉଛି ଯେ ଏବେ ମଧ୍ୟ ଯେତେବେଳେ କୌଣସି ଅପରେସନ କରାଯାଉଛି, ଇଭେନ୍ ଟୁଥ୍ ଏକ୍ସଟ୍ରାକ୍ସନ କରାଯାଉଛି, ତ ସେଥିରେ ମଧ୍ୟ HIV test କରାଯାଉଛି। ତ ତା ଦ୍ୱାରା ଅଧିକରୁ ଅଧିକ ସ୍କ୍ରିନିଂ ହେଉଛି ଏବଂ ଆମେ ଯେତେ ଲୋକଙ୍କୁ ଅଧିକା ସ୍କ୍ରିନିଂ କରିବା, ସେତେ ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିବା ଏବଂ ସେ ସମ୍ପର୍କିତ ଟ୍ରିଟମେଣ୍ଟ ଆମେ କଲେ ଏଡ୍ସର ସ୍ପ୍ରେଡଟା କମିପାରିବ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆମେ ତାକୁ ସହାୟକ ହେଇପାରିବା। ଧନ୍ୟବାଦ। ଦେଖନ୍ତୁ, ଏଇ ଯେଉଁ ରାଲି ଆମେ କଲୁ, ଆପଣମାନେ ତାର ମୁଖ୍ୟ ଭୂମିକା ନେଉଛନ୍ତି। ଆପଣମାନେ ଏ ରାଲି ସମ୍ପର୍କରେ ଅନ୍ୟମାନଙ୍କୁ ଅବଗତ କରୁଛନ୍ତି ଏବଂ ଅନ୍ୟମାନେ ସଚେତନ ହେଉଛନ୍ତି ଯେ yes, AIDS is still within us. ଆମ ସମାଜରେ ଏବେ ମଧ୍ୟ ଏଡସ୍ ଜୀବିତ ଅଛି। ତେଣୁ ଆମେ ସମସ୍ତେ ମିଳିତ ପ୍ରୟାସ କଲେ ଏଡ୍ସକୁ ମୂଳୋତ୍ପାଟନ କରିପାରିବା। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।